ମତେ ଭାରି ଡର ମାଡୁଛି।
ଆରେ ଏ ନାବିକ, ଏ ନାବିକ, କଥା ଶୁଣ। ତୁମେ ଏମିତି ଡରୁଛ କାହିଁକି? ଆସ, ତୁମ ନାନେ ଏ କୂଳକୁ ଆସ।
ଓହୋ, କି ଅଲରେ ପଡ଼ିଲା ମଣିଷ। ତେବେ ଯାଉଛି ମହାପୁରୁ, ଯାଉଛି ଯାଉଛି।
ଜଗତେ ପଡ଼ିଛି ଜଗତେ ପଡ଼ୁଛି ଭୂରି। ଜଗତେ ପଡ଼ିଛି ଭୂରି, ଜଗତେ ପଡ଼ିଛି ଭୂରି। ରାମ ପାଦ ଧୂଳି
ଜୁହାର ମହାପୁରୁ ଜୁହାର। ଆପଣଙ୍କ ପାଦ ତଳେ ମୋ ଶତକୋଟି ଜୁହାର।
ନାବିକ, ତୁମେ ଆମକୁ ଦେଖି ତୁମ ନାଁ ନେଇ ନଈ ମଝିକୁ ଚାଲିଗଲ କାହିଁକି? ତୁମ ନୌକା ତ କିଛି ଖରାପ ହୋଇନି।
ସେ କିଛି ନାହିଁ ମହାପୁରୁ, ସେ କିଛି ନାହିଁ।
ଆରେ ନାବିକ, ତମେ ଏପରି ଚମକି ଉଠିଲ ଯେ?
କହିବି ମହାପୁରୁ, କହିବି। ଆପଣଙ୍କୁ ମିଛ କହି କାହିଁକି ବା ଠକିବି? ମୋର ଏଇ ଘାଟର ଡଙ୍ଗାଟି ଖୁବ୍ ଭଲରେ ଅଛି, କିନ୍ତୁ କାହିଁକି କେଜାଣି ଆପଣଙ୍କୁ ଦେଖି ମତେ ଭାରି ଡର ମାଡୁଛି।
କିସ ଡରୁଛ ନାବିକ?
କହିବି ମହାପୁରୁ?
ହଁ, କୁହ।
ମୁଁ କୁଆଡ଼େ ଶୁଣିଥିଲି ଆପଣଙ୍କ ପାଦଟି ପାଷାଣ ଉପରେ ପଡ଼ିବାରୁ ପାଷାଣଟି ସାଙ୍ଗେ ସାଙ୍ଗେ ନାଳଟି ପାଲଟିଗଲା। ହେଲେ ମୁଁ ହେଉଛି ଏ ଘାଟର ନାବିକ, ମୋର ସେମିତି କିଛି ଧନ ସମ୍ପତ୍ତି ବୋଲି କିଛି ନାହିଁ। ଏ ଘାଟକୁ ଯୋଉ ପଥିକ ଆସେ ମୁଁ ତାକୁ ନଈ ଆରପାର କରିଦିଏ ଏବଂ ଯିଏ ଯାହା ପଇସା ଦିଏ ସେଇ ପଇସାରେ ମୋର ପେଟ ପୋଷେ। ଇଏ ହେଲା ମୋର ବ୍ୟବସାୟ ମହାପୁରୁ, ଇଏ ହେଲା ମୋର ବ୍ୟବସାୟ। ହେଲେ ଆପଣଙ୍କ ପାଦ ଯଦି ମୋର କାଠ ଡଙ୍ଗାରେ ପଡ଼େ, କାଠ ଡଙ୍ଗା ଯଦି ସୁନ୍ଦର ନାଳଟି ପାଲଟିଯାଏ, ତାହେଲେ ମୁଁ କେମିତି କରିବି ମହାପୁରୁ କୁହ? ମୁଁ କେମିତି କରିବି କୁହ?
ପାଷାଣଟା ନାରୀ ପାଲଟିଗଲା ବୋଲି ତୁମ ଡଙ୍ଗାଟି ନାରୀ ପାଲଟି ଯିବ, ଏହା ନା?
ହଁ ମହାପୁରୁ, ସେଇଆ ହିଁ ଭାବୁଛି।
ନା ନା ନାବିକ, ମୋର ଉତ୍ସବ ଦେଖି।
ନାଇଁ ନାଇଁ ମହାପୁରୁ, କାହିଁକି କେଜାଣି ମୋ ମନଟା ମାନୁନି। ଆପଣଙ୍କ ପାଦ ଧୋଇ ଦିଅ, ମୁଁ ତାକୁ ଧୋଇ ଦେଇ ମୋର ଏଇ ଗାମୁଛାରେ ପୋଛିଦେବି, ତାପରେ ନଈ ଆରପାର କରିଦେବି ମହାପୁରୁ, ତାପରେ ନଈ ଆରପାର କରିଦେବି।
ତୁମେ ମୋ ପାଦ ଧୌତ କଲେ ନଈ ଆରପାର ନେଇଯିବ?
ହଁ ମହାପୁରୁ।
ତାହେଲେ ତୁମ ମୋ ପାଦ ଧୌତ କର।